ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମ ରାଜା ବାବା ଗୋଟେ ବଢ଼ିଆ ଜିନିଷ କରୁଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। କ'ଣ ରେସିପି କରୁଛି ସେ ନିଶ୍ଚୟ ଦେଖେଇବି। ଆଉ କିଚେନରେ ବସିକି ତାର ଦୁଷ୍ଟମି ଆଉ ତାର କ'ଣ କରୁଛି ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ସାନୁ ବି ଅଛି, ସାନୁ ଖୁସି। ରାଜା ବାବା ଆମର କ'ଣ କରୁଛି ନିଶ୍ଚୟ ଦେଖିବି। କ'ଣ ଆଜି ପୋଡ଼ାପୋଡ଼ି ତାଙ୍କର ଚାଲିଛିନି, ଆଉ ପୋଡ଼ାପୋଡ଼ି ନିଶ୍ଚୟ ମୁଁ ଦେଖେଇବି। ଆଉ ଆମର ଦେଖିବା ରାଜା ବାବା କୁଆଡ଼େ ଗଲା, ମୁଁ ଟିକେ ରାଜା ବାବାଙ୍କ କତିକି ଯିବା। ଆଉ କାଲି ତ ଆମର ସମସ୍ତେ ଜାଣିଥିବେ, କାଲି ଆମର ରାମ ମନ୍ଦିର ଆମର ପ୍ରତିଷ୍ଠା ହେଉଛି। ଆଉ ରାମ ପ୍ରଭୁ ଆମର ଆସୁଛି। ଆମର ଯାହା ହେଲେ ବି ରାମ ରାଜ୍ୟ ହେଇଯିବା ହିଁ ଦରକାର। ଆଉ ରାମ ଆମର ଭଲରେ ଆସନ୍ତୁ। ଆଉ ପ୍ରଭୁ ଜଗନ୍ନାଥ ଯିଏ ଆମର ରାମଚନ୍ଦ୍ର। ଆଉ ସମସ୍ତେ କୁହନ୍ତୁ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ କହିବେ, କାରଣ ଶ୍ରୀରାମ ଯେଉଁଠି ଥାଏ ହନୁମାନ ନିଶ୍ଚୟ ଆସିବେ। କାଲି ଆମର ହନୁମାନ ନିଶ୍ଚୟ ଆସିବେ। ଆଉ ଆସ ଦେଖିବା ଆଉ ରାଜା ବାବା କ'ଣ କରୁଛି। ସାନୁ ବାବାଙ୍କୁ ଟିକେ ଦେଖିଦିଅ, ସେ ତାର କ'ଣ ଧରିଛି। ଆଉ ମୁଁ ନିଶ୍ଚୟ ଆପଣମାନଙ୍କୁ ତ କହିଲି ରାଜା ବାବା ଆମର କ'ଣ କରୁଛନ୍ତି। ରାଜା ଆମର ସେପଟେ ଅଛି, ମୁଁ ଟିକେ ତାର ଲୁଚିକି ଟିକେ ଭିଡ଼ିଓଟା କରିଦେଉଛି, କାହିଁକିନା ରାଗିବ ସେ। ମୁଁ ତା ଭିଡ଼ିଓ କରିଦେଲା ସେ ରାଗୁଛି ଟିକେ। ମୁଁ ଏଇଟା କରୁଛି, କ'ଣ ରୋଷେଇ କରୁଛି କ'ଣ ନାହିଁ, କାହିଁ ମାମା ଦେଖାଉଛ? ଆପଣମାନେ ଦେଖିଦିଅନ୍ତୁ ଚିଙ୍ଗୁଡ଼ିକି ଆଣିକି ସେ କେମିତି କ'ଣ କରୁଛି କ'ଣ ଏଇଟା। ମୁଁ ତାକୁ ଟିକେ ଖାଲି ବାଁରିକି ପଚାରି ଦେଉଛି, ଏଇଟା କ'ଣ କରୁଛୁ ବାବା?
ଚିଙ୍ଗୁଡ଼ି ତନ୍ଦୁରୀ।
କ'ଣ ଗୋଟା ସେ ତାର ଘର ଭିତରେ ଚୁଙ୍ଗୁଡ଼ି ତନ୍ଦୁରୀ, ସେ କ'ଣ ତାର କେତେ ପ୍ରକାର ସେ ଆଇଟମ୍ କରୁଛି, ତାର ଠିକ୍ ନାହିଁ। ଆଉ ଏଇଟା ପୁରା ପ୍ରସ୍ତୁତ ହେଇଗଲେ ପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କ'ଣ ସେ ଗୋଳା କରୁଛି। ମୁଁ ଲୁଚିକି ଦେଖାଉଛି, ଆପଣମାନେ ବି ଟିକେ ଦେଖିଦିଅନ୍ତୁ ଏଇଟା କ'ଣ କରୁଛି ସେ। ଆଉ ଆମର ଆଜି କ'ଣ ହେଇଛି ଘରେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଚିଙ୍ଗୁଡ଼ି ଘାଣ୍ଟ ହେଇଛି, ଗୋଟେ ଛୋଟ ଛୋଟ ଚିଙ୍ଗୁଡ଼ି ଘାଣ୍ଟ ହେଇଛି। ଆଉ ଗୋଟେ ବଡ଼ ମାଛ ଆମର ଅଛି, ଏଇଟା ଆମର ଆସିଛି, ଏଇଟା ରୋହି ମାଛ ଆମର ଝୋଳ ହେବ ଆଜି। ଆଉ ନିଶ୍ଚୟ ଆଜି ଆଇଁଷ ଉପରେ ଆମର ଆଜି ଆମର ଯେହେତୁ ରବିବାର, ଆଉ ଆଇଁଷ ତ ଟିକେ ହେବ। ଆଉ ଆମର ଆଜି ପୁରା ଘର ଦ୍ୱାର ପୁରା ସଫା ସୁତୁରା ହେଇକି କାଲି ଆମର ଘରେ ଦୀପ ବସିବ, ଭୋଗ ହେବ। ନିଶ୍ଚୟ ଆପଣମାନଙ୍କୁ ମା ପ୍ରଭୁଙ୍କ ରାମଚନ୍ଦ୍ରଙ୍କର ପୂଜା ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଯେହେତୁ ଆମର ରାଜା ବାବା ଦେଖନ୍ତୁ ଚିଙ୍ଗୁଡ଼ି ତନ୍ଦୁରୀ ତାର ପୁରା ରେଡ଼ି ହେଇଗଲା। ଆଉ ଏଇଟା ହେଲା ଆମର ଲେମ୍ବୁ ଆଉ ଟମାଟୋ ସସ୍, ଚିଲି ସସ୍ ଆଉ ଦେଇକି ସେ ତାର ଖାଇସାରିଲାଣି। ଆଉ କେମିତି ଟେଷ୍ଟ ଲାଗୁଛି ସେ ତ ଆଉ କହିବନି, ସେ ପଳେଇଲାଣି ତାର ମୁହଁ ଲୁଚେଇକି। ଆଉ ତ ଆମର ହେଇଗଲା ଚିଙ୍ଗୁଡ଼ି ତନ୍ଦୁରୀ ହେଇଗଲା। ଆଉ ମାଛ ଟିକେ ଆମର ମାଛ ଟିକେ ଝୋଳ ହେବ, ଟିକେ ରୋହି ମାଛ ଝୋଳ ହେବ। ଆଉ ଆମର ମୋଟା ଟିକେ ବେସର ଦେଇକି ଟିକେ ସନ୍ତୁଳା ହେବ। ମାଛ ପଡ଼ିବ ଏବେ। ଆଉ ଆମର ଏଇଟା ତ ଚିଙ୍ଗୁଡ଼ି ଘାଣ୍ଟ ହେଇଛି, ପୋଇ ଆଉ ସାରୁ ସବୁ ଟମାଟର ଫମାଟର ଦିଆ ହେଇକି ଘାଣ୍ଟ ଗୋଟେ ହେଇଛି। କେମିତି ଲାଗିଲା ଚିଙ୍ଗୁଡ଼ି?